ଚାଷୀଙ୍କ ଆୟ ହେବ ଡବଲ। ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଗଠନ ହେଲା ସ୍ୱତନ୍ତ୍ର ବୈଷୟିକ କମିଟି। ଅନୁଧ୍ୟାନ ଓ ଆକଳନ କରି 15 ସୁଦ୍ଧା ଦେବ ରିପୋର୍ଟ। କୃଷକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପରେ ନୂଆ ପଦକ୍ଷେପ ସ୍ୱାଗତ କଲା ବିଜେଡି। କଂଗ୍ରେସ କହିଲା, କାହିଁକି କରାଯାଉନି ଆବଶ୍ୟକ ଏମ୍ଏସ୍ପି ବୃଦ୍ଧି, କେନ୍ଦ୍ର ଦେଉ ଜବାବ। ବିଜେପିର ରାଜନୈତିକ ବୟାନବାଜି। ଗଣମାଧ୍ୟମ ହେଉ ଗଣଙ୍କ ସ୍ୱର, ମୁଖ୍ୟମନ୍ତ୍ରୀ ଦେଲେ ଗୁରୁମନ୍ତ୍ର। ସାମ୍ନାକୁ ଆଣ ପ୍ରକୃତ ପ୍ରସଙ୍ଗ, ଧର୍ମ ନିରପେକ୍ଷ ମାନସିକତା ରଖି କାମ କର। ଦୈନିକ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ଯୋଗଦେଇ ନବୀନଙ୍କ ଅପିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଓଡ଼ିଶା ଝିଅ ମହାମହିମ, ଏହା ହିଁ ଅଚ୍ଛେ ଦିନ। ପ୍ରଜାତନ୍ତ୍ରକୁ ଓଡ଼ିଆ ଜନଜୀବନର ସଠିକ ଦର୍ପଣ କହିଲେ ଧର୍ମେନ୍ଦ୍ର। 24 ଚ୍ୟାଲେଞ୍ଜ, ଏବେଠୁ ବ୍ଲୁପ୍ରିଣ୍ଟ। ଅଣ୍ଟା ଭିଡ଼ିଲେ ଶାସକ ଓ ବିରୋଧୀ। 12ରେ ନବୀନଙ୍କ ମୟୂରଭଞ୍ଜ ଗସ୍ତ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। କରଞ୍ଜିଆରେ ଦେଓ ଡ୍ୟାମ୍, ମୋରଡ଼ାରେ ସୁବର୍ଣ୍ଣରେଖା ପ୍ରକଳ୍ପର ହେବ ଶୁଭାରମ୍ଭ। ନିର୍ବାଚନ ନୁହେଁ, ପ୍ରତିଶ୍ରୁତି ପାଳନ ଲାଗି ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 9ରୁ କଂଗ୍ରେସର ପଦଯାତ୍ରା। ଦରଦାମ ବୃଦ୍ଧି ବିରୋଧରେ ବାହାରିବ କ୍ରାନ୍ତି, ପଛରେ ପଡ଼ିନି ରାଜ୍ୟ ବିଜେପି। ବାହାରିଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। ଆର୍ଟ୍ସରେ ପାସ୍ ହାର 82.10%। ଆଗରେ ଛାତ୍ରୀ। ଖୋର୍ଦ୍ଧାରେ ସର୍ବାଧିକ, ନବରଙ୍ଗପୁରରେ ସର୍ବନିମ୍ନ। 28ଟି କଲେଜରେ 100% ରେଜଲ୍ଟ। କୌଣସି କଲେଜରେ ହୋଇନି ଶୂନ୍ୟ ଫଳ। 177 ପରୀକ୍ଷାର୍ଥୀ ରଖିଛନ୍ତି 90%ରୁ ଅଧିକ ମାର୍କ। ଧନ୍ଦାମୂଳକ ଶିକ୍ଷାରେ 70.35%। କେମିତି ବିଭୀଷିକା ଆଣେ ବର୍ଷା, ହନ୍ତସନ୍ତ ହୁଏ ଜନଜୀବନ। ନବରଙ୍ଗପୁର ତୁଳସୀପଦର ଗାଁରେ ବିକଳ ଚିତ୍ର, ଯୋଗାଯୋଗ ବିଚ୍ଛିନ୍ନ। ଗାଁକୁ ଯାଇପାରିଲେନି ମେଡିକାଲ ଟିମ୍। ନଈ ସେପାରି ଝାଡ଼ାବାନ୍ତି ରୋଗୀଙ୍କୁ ମେଡିସିନ ଫୋପାଡ଼ିଲେ ଡାକ୍ତର। ବରଗଡ଼ର ନୃସିଂହନାଥ ମନ୍ଦିର ନିକଟ ଝରଣାରେ ଆତଙ୍କ। ହଠାତ୍ ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ଅଘଟଣରୁ ଅଳ୍ପକେ ବର୍ତ୍ତିଲେ କାଉଡ଼ିଆ। ମାଡ଼ି ଆସୁଛି ପ୍ରବଳ ବର୍ଷା, 5 ଦିନ ଯାଇ ଛେଚିବ, ମିଳିବନି ନିସ୍ତାର। ବେହାଲ ହେବ ଦକ୍ଷିଣ ଓଡ଼ିଶା। ଘନୀଭୂତ ହେଉଛି ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟାରେ ଅବପାତର ରୂପ। 250 ମିଲିମିଟର ଯାଏ ବର୍ଷା ସମ୍ଭାବନା। ଦକ୍ଷିଣର 3 ଜିଲ୍ଲାକୁ 24 ଘଣ୍ଟିଆ ରେଡ୍ ଆଲର୍ଟ। ସେପଟେ ଉପରମୁଣ୍ଡରେ ଅବିଶ୍ରାନ୍ତ ବର୍ଷା, ଫୁଲିପାରେ ମହାନଦୀ ସହ 6 ନଦୀ। 8ଟି ବଡ଼ ଜଳଭଣ୍ଡାର ସ୍ଥିତି ଠିକ୍। ବିହାର ରାଜନୀତିରେ ଭୂକମ୍ପ, ଦିଲ୍ଲୀରେ ଝଟକା। ସରିଯିବ କି ବିଜେପି ଜେଡିୟୁ ମଧୁଚନ୍ଦ୍ରିକା? ବିଜେପି ଚାପରେ ନୀତିଶ ହେଲେଣି ଅଣନିଶ୍ୱାସୀ। ବ୍ରେକଅପ୍ ନେଇ ଜୋରଦାର ଚର୍ଚ୍ଚା। ଆସନ୍ତାକାଲି ଜେଡିୟୁ ବିଧାୟକ ବୈଠକରେ ହୋଇପାରେ ବଡ଼ ଘୋଷଣା। ପାଟନା ନ ଛାଡ଼ିବା ଲାଗି ଆରଜେଡି ବିଧାୟକଙ୍କୁ ତେଜସ୍ୱୀଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ରର ଏପିସୋଡ ରିପିଟ୍ ଆଶଙ୍କାରେ ସିଏମ୍। ଶେଷ ଦିନରେ ସୁନା ହିଁ ସୁନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣିମ ସଫଳତା। 22 ସ୍ୱର୍ଣ୍ଣ, 16 ରୌପ୍ୟ ଓ 23 ବ୍ରୋଞ୍ଜ ସହ ମୋଟ 61 ମେଡାଲ। ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନ। ବ୍ୟାଡମିଣ୍ଟନରେ ହ୍ୟାଟ୍ରିକ୍ ଗୋଲ୍ଡ। ମହିଳା ସିଙ୍ଗଲ୍ସରେ ସିନ୍ଧୁଙ୍କ ଇତିହାସ, ସୁନା ଆଣିଲେ ଲକ୍ଷ୍ୟ। ଟିଟିରେ ଶରତ କମଲଙ୍କ କମାଲ, ବ୍ୟାଡମିଣ୍ଟନ ଡବଲ୍ସରେ ବି ଗୋଲ୍ଡ।